ଯାନ୍ତ୍ରିକ ତ୍ରୁଟି, ଦିଲ୍ଲୀ ଫେରିଆସିଲା ବିମାନ। ଇଣ୍ଡିଗୋ ବିମାନ 6E 2006ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଦିଲ୍ଲୀରୁ ଲେହ ଯାଉଥିବା ବିମାନର ଜରୁରୀ ଅବତରଣ। ଉଡ଼ାଣର କିଛି ସମୟ ଭିତରେ ଫେରିଆସିଲା ବିମାନ। ଦିଲ୍ଲୀରେ ଅବତରଣ ପରେ ଚାଲିଛି ବିମାନର ଯାଞ୍ଚ। ଅନ୍ୟ ଏକ ବିମାନରେ ଯାତ୍ରୀଙ୍କୁ ଲେହ ପଠାଇଲା ଇଣ୍ଡିଗୋ। 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। ଆକ୍ରମଣ ପରେ ରକ୍ତମୁଖା ଇରାନ। ଇସ୍ରାଏଲରେ ଘନ ଘନ ମିସାଇଲ ମାଡ଼। ଇସ୍ରାଏଲରେ ହସ୍ପିଟାଲ ଉପରେ ମିସାଇଲ ମାଡ଼। ସାଉଥ ଇସ୍ରାଏଲର ବଡ଼ ହସ୍ପିଟାଲ ସୋରକା ହସ୍ପିଟାଲ ମିସାଇଲ ମାଡ଼ ପରେ ହସ୍ପିଟାଲରେ ଧାଁ ଦୌଡ଼ ସ୍ଥିତି। 6 ଦିନ ହେବ ଆକ୍ରମଣ ପ୍ରତି ଆକ୍ରମଣ। ଅନେକ ମିସାଇଲ ଆକାଶରେ ଧ୍ୱସ୍ତ। ଭାରତ ପାକିସ୍ତାନକୁ ନେଇ ଟ୍ରମ୍ପଙ୍କ ବୟାନ। କହିଲେ, କାହିଁକି ଭେଟିଲେ ଅସୀମ ମୁନିରକୁ? ଯୁଦ୍ଧ ବନ୍ଦ କରିଥିବାରୁ ମୁନିରକୁ ଧନ୍ୟବାଦ ଦେଲେ ଟ୍ରମ୍ପ। ପୁଣି ଥରେ ଉଠାଇଲେ ବାଣିଜ୍ୟିକ ଡିଲ୍ କଥା। ଭାରତ ସହ ଟ୍ରେଡ୍ ଡିଲ୍ ଲାଗି କାମ ଚାଲିଛି। ପାକିସ୍ତାନ ସହ ବି ବାଣିଜ୍ୟିକ ଚୁକ୍ତି କରାଯିବ। ଉଭୟ ଦେଶର ଲୋକ ଚତୁର, ତେଣୁ ଯୁଦ୍ଧ ବନ୍ଦ କଲେ। ନବ ଦାସଙ୍କ ଘରେ ଆୟକର ବିଭାଗର ରେଡ୍। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid. ଭୋର 5ଟାରୁ ଚାରିଟି ସହରରେ ଚାଲିଛି ରେଡ୍। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଏବଂ ଦିଲ୍ଲୀରେ ରେଡ୍। 19ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ। ରେଡ୍ରେ 100ରୁ ଅଧିକ ଅଧିକାରୀ ସାମିଲ। ସ୍କାନରରେ ନବଙ୍କ ସନ୍ତାନ ଦୀପାଳି ଓ ଆକାଶ। ସ୍କାନରରେ ଅଛନ୍ତି ନବଙ୍କ ବ୍ୟବସାୟିକ ସହଯୋଗୀ। ସୁନ୍ଦରଗଡ଼ରେ ନବଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ରେଡ୍ ହୋଇଛି। ବ୍ୟବସାୟିକ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଚଢ଼ାଉ। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇକୁ ନେଇ ଚାଲିଛି ଚଢ଼ାଉ। ସଞ୍ଜୟ ନନ୍ଦଙ୍କ ମିଶନ ରୋଡ ସ୍ଥିତ ଅଫିସ ଘରେ ରେଡ୍ ହୋଇଛି। ସୁନ୍ଦରଗଡ଼ ହସ୍ପିଟାଲ ଛକରେ ଥିବା ଅଫିସରେ ଚଢ଼ାଉ କରୁଛି IT. କୋଇଲା ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦୁଷ୍କର୍ମର ଶିକାର ହୋଇଥିବା ଯୁବତୀଙ୍କ ପୁରୁଷ ବନ୍ଧୁକୁ ପୋଲିସ ପଚରାଉଚରା କରିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଦୁଷ୍କର୍ମର ଶିକାର ହେବା ପରେ ଯୁବତୀ ଏବଂ ପୁରୁଷ ବନ୍ଧୁ ଜଣକ ଧୈର୍ଯ୍ୟ ଧରି ଥାନାକୁ ଆସିଥିଲେ। ଥାନାରେ ସେମାନେ ସବୁକଥା କହିବା ପରେ ପୋଲିସ ତୁରନ୍ତ ସେମାନଙ୍କୁ ଘଟଣାସ୍ଥଳକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଦେଲା। ପୋଲିସ ଗାଡ଼ିରେ ଉଭୟ ବସି ଘଟଣାସ୍ଥଳ ଆଖପାଖ ଅଞ୍ଚଳରେ ଖୋଜିବାକୁ ଲାଗିଲେ। ଏହି ସମୟରେ ତିନି ଜଣ ଯୁବକ ପୋଲିସ ଗାଡ଼ି ଦେଖି ଦୌଡ଼ିବା ଆରମ୍ଭ କରିଦେଲେ। ମିଳିଥିବା ସୂଚନା ଅନୁସାରେ ସେଇଠାରେ ହିଁ ପୁରୁଷ ବନ୍ଧୁ ଜଣକ ସେମାନଙ୍କୁ ଚିହ୍ନି ଦେଇଥିଲେ। ଏହାପରେ ପୋଲିସ ସେମାନଙ୍କ ପିଛା କରିଥିଲା। ତିନି ଜଣଙ୍କୁ ଅଳ୍ପ ସମୟ ଭିତରେ ଧରି ପକାଇଲେ। ଏହି ତିନି ଜଣ ପୋଲିସ କବ୍ଜାକୁ ଆସିବା ପରେ ଅନ୍ୟମାନଙ୍କୁ ଧରିବା ପୋଲିସ ପାଇଁ ସହଜ ହେଲା। ପୁରୁଷ ବନ୍ଧୁ ଜଣକୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଦେଢ଼ ଘଣ୍ଟା ଧରି ପଚରାଉଚରା କରିଥିଲେ। ସୂଚନା ଅନୁସାରେ ପୁରା ଘଟଣା ସମ୍ପର୍କରେ ପୁରୁଷ ବନ୍ଧୁ ଜଣକ ସବୁ କଥା କହିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଆସନ୍ତା 20 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଯତ୍ନ କିପରି ନିଆଯାଇପାରିବ, କିପରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯିବ, ତାକୁ ନେଇ ଚିନ୍ତା ବଢ଼ିଛି। ଭୁବନେଶ୍ୱରରେ ଡାଇରିଆ ସ୍ଥିତିର ସମୀକ୍ଷା କରି ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଯାଞ୍ଚ ହେବା ସହ ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଅନୁଧ୍ୟାନ କରାଯିବ। ସଫାସୁତୁରା ପରିବେଶରେ ରୋଷେଇ କରାଯିବା ନେଇ ନିଶ୍ଚିତ କରାଯିବ।